ଯେମିତି ଆଜିକାଲି ଆମେ ସବୁ ଯେମିତି କହିଲେ, ଆମେ ଫାଷ୍ଟଫୁଡ଼୍ ଖାଉଛୁ, ପ୍ୟାକେଟ୍ ଖାଦ୍ୟ ଖାଉଛୁ, ସୂର୍ଯ୍ୟ କିରଣକୁ ବାହାରୁ ନାହୁଁ ସକାଳୁ। ଏହାଦ୍ୱାରା କ'ଣ ହେଉଛି? ଆମ ଖାଦ୍ୟରେ ଯେଉଁ କ୍ୟାଲସିୟମ୍, ଭିଟାମିନ୍ ଡି ଅଂଶ କମ୍ ହେବାରେ ଲାଗିଛି, ଯାହାଦ୍ୱାରା ଆମ ହାଡ଼ ଜଲ୍ଦି ବହୁତ ଅଳ୍ପ ବୟସରେ ଦୁର୍ବଳ ହେବାକୁ ଯାଉଛି। ଏହା ହିଁ ମୁଖ୍ୟ, ଏହା କାରଣ ନୁହେଁ, ଏହା ବୟସଜନିତ ଆଣ୍ଠୁଗଣ୍ଠି ବ୍ୟଥାକୁ ଅଧିକ ପରିମାଣରେ ଏଗ୍ରାଭେଟ୍ କରେଇଦିଏ। ଏଇଟା ଗୋଟେ ଏଗ୍ରାଭେଟିଂ ଫ୍ୟାକ୍ଟର ବା ରିସ୍କ ଫ୍ୟାକ୍ଟର କହନ୍ତି। ବହୁତ ସମୟରେ ଆମେ ବସିକି ରହୁଛୁ ଘରେ, ଗୋଟିଏ ପ୍ରକାର କାମରେ ଲାଗି ରହୁଛୁ, ଯୋଗ, ଏକ୍ସରସାଇଜ ଏସବୁରୁ ଆମେ କରୁନାହୁଁ, ଆମର ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରୁନାହୁଁ। ତ ଏଇସବୁ କାରଣ ଯୋଗୁଁ ଆମର ମାଂସପେଶୀ ବହୁତ ଦୁର୍ବଳ ହେଇଆସେ। ଯେତେବେଳେ ଆମର ପ୍ରତ୍ୟେକ ଶରୀରର ଯେତିକି ଓଜନ ଥାଏ, ମାଂସପେଶୀ ଆଉ ହାଡ଼ ଭିତରେ ସେ ଓଜନକୁ ଡିଷ୍ଟ୍ରିବ୍ୟୁସନ୍ ଗୋଟେ 60-40 ଡିଷ୍ଟ୍ରିବ୍ୟୁସନ୍ ଥାଏ। ମାଂସପେଶୀ 60%, ହାଡ଼ 40% ନିଅନ୍ତି। ତ ଯଦି ମାଂସପେଶୀ ଦୁର୍ବଳ ହୁଏ, ତ ସେ ଓଜନ ହାଡ଼ ଉପରେ ଅଧିକା ପଡ଼େ। ଏପଟେ ବୟସ ଯୋଗୁଁ ହାଡ଼ର ଯେଉଁ ଷ୍ଟ୍ରେନ୍ଥ କମି ଆସେ, ତାହା ଫଳରେ ଜଏଣ୍ଟ ଗୁଡ଼ାକ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେବା ବହୁତ କମ୍ ବୟସରୁ ଷ୍ଟାର୍ଟ ହୁଏ, ଯେଉଁଟା ଆପଣ ପଚାରୁଥିଲେ ଯେ କାହିଁକି କମ୍ ବୟସରୁ ହୁଏ।
ବର୍ତ୍ତମାନ ମଣିଷ ସବୁକିଛି ହାତ ପାହାନ୍ତାରେ ପାଉଛି, କିନ୍ତୁ ପୂର୍ବ ଅବସ୍ଥା କଥା ଯଦି ଦେଖିବା, କିଛି ଦିନ ପୂର୍ବରୁ ଯଦି କଥା ଦେଖିବା ଯେ ମଣିଷ ହଠାତ୍ କିନା ଚାହିଁଲେ କିଛି ମିଳିପାରୁନା। କିନ୍ତୁ ଆମେ ଯଦି ବର୍ତ୍ତମାନ ସମୟରେ ଯଦି ଦେଖିବା, ସବୁ ଜିନିଷ ସହଜ ହୋଇଯାଇଛି। ରୋଗ ବି ମଧ୍ୟ ଆମମାନଙ୍କୁ ବହୁତ ଜଲ୍ଦି ଆକ୍ରାନ୍ତ କରୁଛି। କାହିଁକିନା ଯଦି ଦେଖିବା, ଘରେ ଘରେ ସମସ୍ତଙ୍କ ଘରେ ବର୍ତ୍ତମାନ ଗୋଟିଏ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା। ବର୍ତ୍ତମାନ ଆଣ୍ଠୁଗଣ୍ଠି ଜନିତ ସମସ୍ୟାକୁ ନେଇ ଆମେ ଆଲୋଚନା କରିବା। ଡକ୍ଟର ଚନ୍ଦନ କୁମାର ପଣ୍ଡାଙ୍କ ସହ ଆମ ସହ ଅଛନ୍ତି। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭି। ସାର୍, ଆପଣ ଦେଖିଥିବେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବର୍ତ୍ତମାନ ପେସେଣ୍ଟ ଆସୁଥିବେ, ଶୁଣୁଥିବେ ଯେ ଆଣ୍ଠୁଗଣ୍ଠି ସମସ୍ୟା। ଯେ ଆଣ୍ଠୁଗଣ୍ଠି ସମସ୍ୟାର କାରଣ କ'ଣ, କେତେ ବୟସରେ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ହେବାର କାରଣ କ'ଣ?
Very good evening. ତ ଯେଉଁ ପ୍ରଶ୍ନଟେ ପଚାରିଲେ, ବଢ଼ିଆ ପ୍ରଶ୍ନଟେ ଯେ ଆଣ୍ଠୁଗଣ୍ଠି ବ୍ୟଥା କାହାକୁ ହୁଏ, କେବେ ହୁଏ। ମେନଲି ଆଣ୍ଠୁଗଣ୍ଠି ବଥା ସବୁ ବର୍ଗର ଲୋକଙ୍କୁ ହେଇପାରିବ। ତ ଆମ ସମାଜରେ ଅଧିକା ଦେଖାଯାଏ ବୟସଜନିତ ଆଣ୍ଠୁଗଣ୍ଠି ବ୍ୟଥା। ନ୍ୟାଚୁରାଲି 50 ପରେ କି ସ୍ତ୍ରୀ ଲୋକମାନଙ୍କୁ 45, 50 ଏଜ୍ ହେଲା ବେଳକୁ ଗଣ୍ଠି ବଥାର ସମସ୍ୟା ଆମ ସମାଜରେ ସବୁଠୁ ଅଧିକା। ଏହାର ବହୁତ ଗୁଡ଼ିଏ କାରଣ ଥାଏ, ଯେମିତି ବୟସଜନିତ, ଆଉ କେତେଟା ଥାଏ ଟ୍ରମାଟିକ୍, ଆଘାତ ଲାଗିଲା ପରେ ବି ହୋଇପାରିବ, ଇନଫ୍ଲାମେଟରି, ରକ୍ତର କିଛି ରୋଗ ଅଛି, ରିମାଟୋଲୋଜିକାଲ ରୋଗ, ଯେମିତି ନାଁ ଶୁଣିଥିବେ rheumatoid arthritis, gout, psoriatic arthritis, ଏସବୁ ଅନେକ ପ୍ରକାରର ରୋଗ ଅଛି। ତନ୍ମଧ୍ୟରୁ ବୟସଜନିତ ଗଣ୍ଠି ବଥା ସବୁଠୁ ଅଧିକା। ନେକ୍ସଟ କ୍ୱେଶ୍ଚନ୍ ଆସେ ଆମ ମନରେ, ଏଇଟା କାହିଁକି ହୁଏ ନା କାହିଁକି ହୁଏ? ଯେମିତି ଆପଣଙ୍କର ବୟସ ହେବା ସହିତ ସହିତ ଆଖି ଛାନି ପଡ଼ିଯାଏ, କଳା ବାଳ ଧଳା ହୋଇଯାଏ, ଏ ଏକ ବୟସଜନିତ ପରିବର୍ତ୍ତନ। ଏହା ହେଉଛି ଗୋଟେ ୱେୟାର ଆଣ୍ଡ ଟିୟର ଫେନୋମେନନ୍ କହନ୍ତି। ଯେମିତି ଆଣ୍ଠୁରେ ଘର୍ଷଣ ହୋଇ ଯେଉଁ କାଟିଲେଜ୍, ତରୁଣାସ୍ଥି ଜିନିଷଟା ଯେଉଁଟା ଥାଏ, ସେଇଟା ଘଷି ହୋଇଯାଏ, ତାପରେ ହାଡ଼ରେ ହାଡ଼ ଘଷି ହେଇକି ପେନ୍ ହୁଏ। ତ ଏହାର ମୂଳ କାରଣ ଥାଏ ଅଷ୍ଟିଓପୋରୋସିସ୍। ଆଉ କେତେଟା ରିସ୍କ ଫ୍ୟାକ୍ଟର ଥାଏ, ଲାଇକ୍ ଅଷ୍ଟିଓପୋରୋସିସ୍, ଅଧିକ ଓଜନ, ଉଚ୍ଚତା ଆଉ ଓଜନର ଅନୁପାତ ଯଦି ଠିକ୍ ନଥାଏ ତାହେଲେ ମଧ୍ୟ ହୁଏ। ତୃତୀୟ ଜିନିଷ ହେଉଛି ଆମର ଲାଇଫଷ୍ଟାଇଲ୍, ଆମର ଖାଦ୍ୟ, ଆମେ ଠିକ୍ ଢଙ୍ଗରେ ଠିଆ ହେବା, କାମ କରିବାର ଢଙ୍ଗ ଯଦି ଠିକ୍ ନଥିବ, ଏହା ବି ଗୋଟେ ଗୋଟେ କାରଣ ହେଇପାରେ।
ମୁଖ୍ୟତଃ ଯଦି ଦେଖିବା, ଆମେମାନେ ବେଶୀ ବର୍ତ୍ତମାନ ସମୟରେ ଯୁବ ସମାଜ କୁହନ୍ତୁ କିମ୍ବା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଫାଷ୍ଟଫୁଡ଼ରେ ମଜିଛନ୍ତି ଯେ ପୂର୍ବରୁ ଯେଉଁ କହିବା ବଟା ହଳଦୀ ସେ ଯେଉଁ ଥିଲା, ସେସବୁକୁ ଦୂରେଇ ଯାଇଛୁ ଯେ ଖାଦ୍ୟରେ ବି ଏହାର ମୁଖ୍ୟ ଭୂମିକା ରହୁଛି ତାହେଲେ।
ଏକ୍ଜାକ୍ଟଲି ଠିକ୍ କଥା ଆପଣ ପଏଣ୍ଟ ଆଉଟ୍ କଲେ ଯେ ଖାଦ୍ୟର ଆଉ ଆମର ଜୀବନଶୈଳୀ ଏସବୁର ରୋଲ୍ ଆମ ହାଡ଼ର ଯେଉଁ କ୍ୟାଲସିୟମ୍, ଯେଉଁ ଷ୍ଟ୍ରେନ୍ଥ, ତା ଉପରେ ବହୁତ ଥାଏ। ଯେମିତି ଆଜିକାଲି ଆମେ ସବୁ ଯେମିତି କହିଲେ, ଆମେ ଫାଷ୍ଟଫୁଡ଼୍ ଖାଉଛୁ, ପ୍ୟାକେଟ୍ ଖାଦ୍ୟ ଖାଉଛୁ, ସୂର୍ଯ୍ୟ କିରଣକୁ ବାହାରୁ ନାହୁଁ ସକାଳୁ। ଏହାଦ୍ୱାରା କ'ଣ ହେଉଛି? ଆମ ଖାଦ୍ୟରେ ଯେଉଁ କ୍ୟାଲସିୟମ୍, ଭିଟାମିନ୍ ଡି ଅଂଶ କମ୍ ହେବାରେ ଲାଗିଛି, ଯାହାଦ୍ୱାରା ଆମ ହାଡ଼ ଜଲ୍ଦି ବହୁତ ଅଳ୍ପ ବୟସରେ ଦୁର୍ବଳ ହେବାକୁ ଯାଉଛି। ଏହା ହିଁ ମୁଖ୍ୟ, ଏହା କାରଣ ନୁହେଁ, ଏହା ବୟସଜନିତ ଆଣ୍ଠୁଗଣ୍ଠି ବ୍ୟଥାକୁ ଅଧିକ ପରିମାଣରେ ଏଗ୍ରାଭେଟ୍ କରେଇଦିଏ। ଏଇଟା ଗୋଟେ ଏଗ୍ରାଭେଟିଂ ଫ୍ୟାକ୍ଟର ବା ରିସ୍କ ଫ୍ୟାକ୍ଟର କହନ୍ତି।
ସାର୍, ଯଦି ଦେଖିବା, ଆପଣ କହୁଥିଲେ 45 ବର୍ଷ କିମ୍ବା 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର, କିନ୍ତୁ ବର୍ତ୍ତମାନ ଛୋଟ ପିଲାଙ୍କଠୁ ବି ଆରମ୍ଭ ହେଲାଣି ଆଣ୍ଠୁଗଣ୍ଠି ଯନ୍ତ୍ରଣା। ବିଶେଷ କରି ଦେଖିବେ ପାଦ କାହାର ବଥା କରୁଛି, କାହାର ଅଣ୍ଟା ଜନିତ ସମସ୍ୟା। ଯେ ଏଥିପାଇଁ କାରଣ କ'ଣ? ଯେହେତୁ ତାଙ୍କର ବୟସ ହେଇନାହିଁ, ଅଳ୍ପ ବୟସରେ କ'ଣ ଏମିତି ତାଙ୍କ ଉପରେ ପ୍ରଭାବ ପଡ଼ୁଛି ଯେଉଁଥିପାଇଁ ତାଙ୍କର ଏସବୁ ପେନ୍?
ଏଇଟା ହେଉଛି ଆକ୍ଚୁଆଲି କୁହନ୍ତି ଲାଇଫଷ୍ଟାଇଲ୍, ଆମର ଆବନର୍ମାଲ୍ ଲାଇଫଷ୍ଟାଇଲ୍, ଜୀବନଚର୍ଯ୍ୟା। ଯେହେତୁ ଆମର ଜୀବନଚର୍ଯ୍ୟାର ଆଜିକାଲି ଦେଖିବେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବହୁତ ସମୟରେ ଆମେ ବସିକି ରହୁଛୁ ଘରେ, ଗୋଟିଏ ପ୍ରକାର କାମରେ ଲାଗି ରହୁଛୁ, ଯୋଗ, ଏକ୍ସରସାଇଜ୍ ଏସବୁରୁ ଆମେ କରୁନାହୁଁ, ଆମର ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରୁନାହୁଁ। ତ ଏଇସବୁ କାରଣ ଯୋଗୁଁ ଆମର ମାଂସପେଶୀ ବହୁତ ଦୁର୍ବଳ ହେଇଆସେ। ଯେତେବେଳେ ଆମର ପ୍ରତ୍ୟେକ ଶରୀରର ଯେତିକି ଓଜନ ଥାଏ, ମାଂସପେଶୀ ଆଉ ହାଡ଼ ଭିତରେ ସେ ଓଜନକୁ ଡିଷ୍ଟ୍ରିବ୍ୟୁସନ୍ ଗୋଟେ 60-40 ଡିଷ୍ଟ୍ରିବ୍ୟୁସନ୍ ଥାଏ। ମାଂସପେଶୀ 60%, ହାଡ଼ 40% ନିଅନ୍ତି। ତ ଯଦି ମାଂସପେଶୀ ଦୁର୍ବଳ ହୁଏ, ତ ସେ ଓଜନ ହାଡ଼ ଉପରେ ଅଧିକା ପଡ଼େ। ଏପଟେ ବୟସ ଯୋଗୁଁ ହାଡ଼ର ଯେଉଁ ଷ୍ଟ୍ରେନ୍ଥ କମି ଆସେ, ତାହା ଫଳରେ ଜଏଣ୍ଟ ଗୁଡ଼ାକ ଆସ୍ତେ ଆସ୍ତେ ଡ୍ୟାମେଜ୍ ହେବା ବହୁତ କମ୍ ବୟସରୁ ଷ୍ଟାର୍ଟ ହୁଏ। ଯେଉଁଟା ଆପଣ ପଚାରୁଥିଲେ ଯେ କାହିଁକି କମ୍ ବୟସରୁ ହୁଏ, ଆମେ ଯଦି ବୟସଜନିତ ଗଣ୍ଠି ସମସ୍ୟା ଦେଖିବା, ମେନଲି ଆଣ୍ଠୁ ଅଧିକ ଡ୍ୟାମେଜ୍ କାହିଁକି ହୁଏ, ତାର ମୂଳ କାରଣ ହେଉଛି ଆମର ଜୀବନଚର୍ଯ୍ୟାର ଲାଇଫଷ୍ଟାଇଲ୍ ଆବନର୍ମାଲିଟି ହେଉଛି ଗୋଟେ ମୁଖ୍ୟ କାରଣ। ଅନ୍ୟ କାରଣ ସବୁ ଅଛି, କିନ୍ତୁ ଲାଇଫଷ୍ଟାଇଲ୍ ହେଉଛି ମେନ୍ କାରଣ।
ସାର୍, ଯେତେବେଳେ ଜଣେ ଲୋକଟି ଆସୁଥାଏ ଡକ୍ଟରଙ୍କ ପାଖକୁ ଯେ ଆଣ୍ଠୁଗଣ୍ଠି ସମସ୍ୟା, ସାର୍, ତାକୁ କ'ଣ ସମ୍ପୂର୍ଣ୍ଣ ବନ୍ଦ କରିହେବନି? କାହିଁକିନା ବର୍ତ୍ତମାନ ଘରେ ଘରେ ଯେଉଁ ଦେଖିବେ ମେଡ଼ିସିନ ୟୁଜ୍ କରୁଛନ୍ତି, ଯେତେବେଳେ ଦେଖିବେ ଉଠିଲା ବେଳକୁ ବିନ୍ଧୁଛି। ଯେ ୟାକୁ କ'ଣ ସମ୍ପୂର୍ଣ୍ଣ ବନ୍ଦ କରିହେବନି ନା ୟାକୁ ପ୍ରଥମ ପ୍ରାରମ୍ଭିକ ଷ୍ଟେଜ୍ରେ ଯେତେବେଳେ ଆରମ୍ଭ ହୁଏ, ତାକୁ କ'ଣ ଆପଣ ଟ୍ରିଟମେଣ୍ଟ କରନ୍ତି ଯେତେବେଳେ ଆପଣମାନଙ୍କ ପାଖକୁ ପେସେଣ୍ଟ ଆସନ୍ତି?
ଭଲ ପ୍ରଶ୍ନଟି ପଚାରିଲେ। ଏହାକୁ ବନ୍ଦ କରିହେବ କି ନାହିଁ? ଡେଫିନାଇଟଲି ଏହାକୁ ବନ୍ଦ କରିହେବ। ବନ୍ଦ ତ ନାହିଁ, ନିରାକରଣ କରିହେବ। ପ୍ରିଭେନ୍ସନ୍, ଆମେ କେମିତି ତାକୁ ନିରାକରଣ କରିପାରିବା? ନିରାକରଣ ପାଇଁ ପ୍ରଥମେ ଜିନିଷ ହେଉଛି, ଯେଉଁ ଯେଉଁ କାରଣ ଯୋଗୁଁ ଏହା ଅଳ୍ପ ବୟସରୁ ଆରମ୍ଭ ହେଉଛି, ସେସବୁ କାରଣ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ମୁଁ ଏବେ କହୁଥିଲି, ଆପଣ ଭଲ ଯୋଗ ବ୍ୟାୟାମ କରିବେ, ସକାଳର ସୂର୍ଯ୍ୟ କିରଣ, ପୁଷ୍ଟିକର ଖାଦ୍ୟ, କ୍ୟାଲସିୟମ୍ ରିଚ୍ ଡାଏଟ୍। ତୃତୀୟ ଜିନିଷ ହେଉଛି ଆପଣ କେଉଁ କେଉଁ କାର୍ଯ୍ୟ କରିବେ। ଯେମିତି ଆମେ ଚକା ମାଡ଼ି ବସିବା, ଆମର ସଂସ୍କୃତିର ଟିକେ ଆମେ ସମସ୍ତେ ତାକୁ ଆଦୃତ, ପୂଜା ପାଠ କରି ବସିବା, କିନ୍ତୁ କେତେ ସମୟ ବସିବେ, ଏଇସବୁ ଆଗକୁ ନଇଁବେ କି ନାହିଁ, ଭାରି ଜିନିଷ ନଇଁକି ବାରମ୍ବାର ଉଠେଇବେ କି ନାହିଁ, ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଏସବୁ ସବୁ ଜିନିଷକୁ ଠିକ୍ ଭାବରେ ସଠିକ୍ ମାତ୍ରାରେ କରନ୍ତି, ଏସବୁ କିଛି କିଛି ଜିନିଷ ତ କରିବା ପାଇଁ ପଡ଼ିବ, କିନ୍ତୁ ସଠିକ୍ ପରିମାଣରେ କରନ୍ତି, ତାହେଲେ ଏ ଯେଉଁ ଆପଣ ଯେମିତି ପଚାରୁଥିଲେ ବହୁତ ଅଳ୍ପ ବୟସରୁ କାହିଁକି ଆରମ୍ଭ ହେଉଛି, ଏହାକୁ ଆମେ ବହୁତ ମାନେ 60-65 ବର୍ଷ ପର୍ଯ୍ୟନ୍ତ ଏସବୁ ଜିନିଷରୁ ବ୍ୟାହତ ପାଇପାରିବା, ନ ହେଇପାରେ।
ସାର୍, ଯେଉଁ ମେଡ଼ିସିନ ୟୁଜ୍ ହେଉଛି, ତାକୁ ବିନା ମେଡ଼ିସିନରେ କେଉଁ ଉପାୟରେ ଆଉ ଦର୍ଶକମାନଙ୍କୁ କହିବେ ଯେ କେମିତି ବନ୍ଦ କରିହେବ ତାକୁ?
ମେଡ଼ିସିନ୍ସ ଦେଖନ୍ତୁ, ମାନେ ଆମର ଦୁଇ ପ୍ରକାର ଟ୍ରିଟମେଣ୍ଟ ଥାଏ। ଯେଉଁ ଚିକିତ୍ସା ପ୍ରଣାଳୀ ଆମେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଉଛି ସର୍ଜିକାଲ, ମାନେ ଶଲ୍ୟ ଚିକିତ୍ସା ଦ୍ୱାରା କ'ଣ କରିପାରିବା, ଆଉ ବିନା ସର୍ଜରୀରେ କ'ଣ କରିପାରିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ସବୁ ଆଣ୍ଠୁ ବ୍ୟଥାର କାରଣ ଯାହା ବି ହେଉ, ପ୍ରାରମ୍ଭିକ ସିଚୁଏସନରେ ସବୁଆକୁ ଯେମିତି ମେଡ଼ିସିନ୍ସ ହେଲା, କ୍ୟାଲସିୟମ୍ସ ହେଲା, ଏକ୍ସରସାଇଜେସ୍ ହେଲା, ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର, କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କର ଏସବୁ ଜିନିଷ ଅଧିକା ହେଉଥିବ, ସେସବୁରୁ କୁ ଠିକ୍ ଭାବରେ ଠିକ୍ ନିୟମ ପାଳନ କଲେ ଏସବୁ ଜିନିଷକୁ କମେଇ ହେବ। ତୃତୀୟ ଜିନିଷ ରହିଲା ଆପଣଙ୍କର ଏସବୁ ଜିନିଷ କେତେ ଦିନ ପର୍ଯ୍ୟନ୍ତ, ଏ ଯେଉଁ ଜିନିଷକୁ ଆପଣ ଷ୍ଟ୍ରିକ୍ଟଲି ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ଫଲୋ କରୁଛନ୍ତି ଏସବୁ ଜିନିଷ, ଆଉ ଆପଣଙ୍କ ଜୀବନଚର୍ଯ୍ୟା ମାନେ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନ ହେଇପାରେ। କିନ୍ତୁ ଗୋଟେ ଷ୍ଟେଜ୍ ଆସିବ ଯେଉଁଠିକି ଆପଣଙ୍କର ଗଣ୍ଠିଟି ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଇଥିବ। ସେସବୁ ଷ୍ଟେଜ୍ରେ ଔଷଧ, ଏକ୍ସରସାଇଜ୍ ଏସବୁର ମାନେ ଭୂମିକା ବହୁତ କମ୍ ଥାଏ।
ସେ ଜାଗାରେ ଅପରେସନ୍ କରିବା ପାଇଁ ପଡ଼େ। ଲୋକମାନଙ୍କ ମନରେ ବି ଡର ରୁହେ ଯେ ଅପରେସନ୍ କେମିତି ହେବ।
ହଁ, ବହୁତ ଲୋକଙ୍କର ଆକ୍ଚୁଆଲି ଆମେ ଆଣ୍ଠୁର ମେନ୍ ଯେମିତି ଆମର ଶଲ୍ୟ ଚିକିତ୍ସା, ମାନେ ସର୍ଜରୀର ମେନ୍ ହେଉଛି ନି ରିପ୍ଲେସମେଣ୍ଟ। ନି ରିପ୍ଲେସମେଣ୍ଟ ନାଁ ଶୁଣିଲା ମାନେ ସମସ୍ତଙ୍କ ମନରେ ଛାନିଆ ପଶିଯାଏ, ବହୁତ ଲୋକ ଡରିଯାଆନ୍ତି, କେମିତି ହେବ, ସକ୍ସେସ୍ ହେବ କି ନାହିଁ। କିନ୍ତୁ ଏସବୁ ଜିନିଷର ଗୋଟିଏ ମୁଁ କହିବି, ଏହା ହେଉଛି ଆଜିର ଡେଟ୍ର ଯେତିକି ସର୍ଜରୀ ଅଛି ସବୁଠୁ ସକ୍ସେସଫୁଲ୍ ସର୍ଜରୀ। କିନ୍ତୁ ତାର କେତେ ସକ୍ସେସ୍ର କେତେଟା ମନ୍ତ୍ର ଥାଏ, ଯେମିତି ଠିକ୍ ଢଙ୍ଗରେ ହେଇଥିବ, ଠିକ୍ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆହେଇଥିବ ସେସବୁ ଆପଣ ଫଲୋ କରୁଥିବେ, ତାହେଲେ ଯାଇ ଏ ସର୍ଜରୀର ସକ୍ସେସ୍ ରେଟ୍ ନିୟରଲି 99%। ଆଜିର ଡେଟ୍ରେ ପୃଥିବୀର ଯେଉଁଠି ବି ଯେତେ ସର୍ଜରୀ ଅଛି, ସବୁଠୁ ସକ୍ସେସଫୁଲ୍ ସର୍ଜରୀ ହେଉଛି ନି ରିପ୍ଲେସମେଣ୍ଟ।
ସାର୍, ଯେତେବେଳେ ଗୋଟେ ବୟସ୍କ ଲୋକ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ, ପୂର୍ବରୁ ଅପରେସନ୍ ପରେ ସେ କହୁଥିଲା ଯେ ମୋର ସେଇ ସେମ୍ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ବର୍ତ୍ତମାନ ତାର କ'ଣ ଚେଞ୍ଜେସ୍ ଆସିଛି ଯେ 10 ବର୍ଷ ପୂର୍ବରୁ ଯାହା ଅପରେସନ୍ ଆଉ ଏବେ ଅପରେସନ୍ ଭିତରେ କ'ଣ ଚେଞ୍ଜେସ୍ ଆସିଛି?
ବଢ଼ିଆ ପ୍ରଶ୍ନଟି ପଚାରିଲେ। ଆଗରୁ ବି ନି ରିପ୍ଲେସମେଣ୍ଟ ହେଉଥିଲା ଆଉ ଆଜିର ନି ରିପ୍ଲେସମେଣ୍ଟ ଭିତରେ ଡିଫରେନ୍ସ କ'ଣ? ଏବେ ଆମେ ରୋବଟ୍ସ ଆଉ ନାଭିଗେସନ୍, କମ୍ପ୍ୟୁଟର ନାଭିଗେସନ୍ ୟୁଜ୍ କରୁଛୁ, ଯାହାଦ୍ୱାରା କ'ଣ ହେଉଛି, ଆମର ଏକୁରେସି ଲେବୁଲ୍ ସର୍ଜରୀର ସଠିକ୍, କେତେ ସଠିକ୍ ସର୍ଜରୀ କରୁଛୁ, ଏଇଟା ନିୟରଲି 100% ସଠିକ୍। ଯେଉଁ ଆଣ୍ଠୁଟି ଡ୍ୟାମେଜ୍ ହେଇଯାଇଥିଲା 10 ବର୍ଷରେ, ଯେଉଁ ପେସେଣ୍ଟଟି ବଙ୍କେଇ ବଙ୍କେଇ ଚାଲୁଥିଲେ, ବସିବା ଉଠିବା କଷ୍ଟ ହେଉଥିଲା, ଯଦି ଆମେ ଏଇ ଯେଉଁ ଅତ୍ୟାଧୁନିକ ପ୍ରଣାଳୀ ନାଭିଗେସନ୍ ହେଉ କି ରୋବୋଟ୍ ହେଉ ୟୁଜ୍ କରୁଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ନିୟରଲି ମୁଁ ତ କହିବି 100% ଆମେ କରେକ୍ସନ୍ କରିପାରୁଛୁ, ଯାହାକି ଏ ରେଜଲ୍ଟ ଉପରେ, ସେ ସର୍ଜରୀର ସକ୍ସେସ୍ ରେଟ୍ ଉପରେ ବହୁତ ପ୍ରଭାବ ଥାଏ।
ସାର୍, ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ଘରେ ଘରେ ରୋଗ, ତାକୁ ନେଇକି ବର୍ତ୍ତମାନ ଆମ ଦର୍ଶକମାନଙ୍କୁ, ଆମ ସମାଜକୁ କ'ଣ ମେସେଜ୍ ଦେବେ?
ହଁ, ଆଜିର ଏଇ ଆମର ବ୍ୟସ୍ତବହୁଳ ଜୀବନଶୈଳୀ, ଆମର ଯେମିତି ଢଙ୍ଗରେ କାମ କରିବା, ଖାଦ୍ୟ, ପୁଷ୍ଟିକର ଖାଦ୍ୟର ଅଭାବ, ଆମେ ଠିକ୍ ପରାମର୍ଶ ଫଲୋ କରୁନେ, ଏସବୁ ଯୋଗୁଁ ଏ ଯେଉଁ ବୟସଜନିତ ଆଣ୍ଠୁ ସମସ୍ୟାଟି ଆମ ସମସ୍ତଙ୍କୁ ଏତେ ବିବ୍ରତ କରିଦେଇଛି, ଯାହାକି ଏହା ବର୍ତ୍ତମାନ ସମୟ ସମାଜରେ ରୋଗର ଏରାଉଣ୍ଡ 60% ହେଉଛି ଆଣ୍ଠୁ, ବୟସଜନିତ ଆଣ୍ଠୁ ବଥା। ତେଣୁ ମୋର ସବୁ ରୋଗୀ ବା ଇନଫ୍ୟାକ୍ଟ ସବୁ ଲୋକଙ୍କୁ ଏହା ବାର୍ତ୍ତା ରହିବ କି ଆପଣମାନେ ଠିକ୍ ଢଙ୍ଗରେ ଯୋଗ ବ୍ୟାୟାମ କରନ୍ତୁ, ସକାଳର ସୂର୍ଯ୍ୟ କିରଣ ପ୍ରତି ଧ୍ୟାନ ଦିଅନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, କ୍ୟାଲସିୟମ୍ ରିଚ୍ ଡାଏଟ୍ ଯେଉଁ ଯେଉଁ ଖାଦ୍ୟରେ ଅଛି ସେୟାକୁ ଖାଆନ୍ତୁ ଏବଂ କିଛି କିଛି କାମ କରନ୍ତୁ, ଫିଜିକାଲ୍ ୱାର୍କ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ହାଡ଼ର ଷ୍ଟ୍ରେନ୍ଥ ମେଣ୍ଟେନ୍ ହେଇ ରହିବ। ଆଉ ଯଦି ତାପରେ ବି ଆପଣଙ୍କ ବୟସ ଅଧିକା ହେଇଛି, କିଛି ଆପଣଙ୍କୁ ଲାଗୁଛି ଏସବୁ ଦ୍ୱାରା ବି କିଛି କଣ୍ଟ୍ରୋଲ ହେଉନାହିଁ, ତାହେଲେ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କୁ ଯାଇ ପରାମର୍ଶ କରନ୍ତୁ, ତାଙ୍କ ପରାମର୍ଶକୁ ସଠିକ୍ ସମୟରେ ଫଲୋ କରନ୍ତୁ, ତାହେଲେ ଯାଇ ଆପଣ ଏସବୁ ରୋଗରୁ ମୁକ୍ତି ପାଇପାରିବେ।
ସାର୍, କିଛି ଗାଁ ମାନଙ୍କର ଯଦି ସ୍ଥିତି ଦେଖିବା, ଲୋକମାନେ ପାଖ ନିକଟସ୍ଥ ମେଡ଼ିସିନ ଷ୍ଟୋର ଯିବେ, ପେନ୍ କିଲର୍ଟି ଆଣି ଖାଇଲା ପରେ ଅନ୍ୟ ଏକ ପାର୍ଟ ଉପରେ, ସେ ବଡ଼ିର ପାର୍ଟ ଉପରେ ଇଫେକ୍ଟ ପକାଏ। ସେମାନଙ୍କୁ ନେଇ କ'ଣ କହିବେ, ଯେଉଁମାନେ କିଛି ବୁଝନ୍ତିନି, ଯାଆନ୍ତି ମେଡ଼ିସିନ ଆଣିକି ଖାଇଦିଅନ୍ତି, କିଛି ସମୟ ପାଇଁ ଆରାମ ପାଆନ୍ତି, ପୁଣି ଯିଏ
ନାଇଁ, ପେନ୍ କିଲର୍ ଯେଉଁ ବଥାର ଟ୍ୟାବଲେଟ୍ ପେନ୍ କିଲର୍ ହେଉଛି ଏହାର ସଲ୍ୟୁସନ୍ କେବେ ନୁହେଁ। କାହିଁକି ନା ଆମେ ବୟସଜନିତ ଆଣ୍ଠୁ ବଥା, ଆପଣ ପେନ୍ କିଲର୍ ଟ୍ୟାବଲେଟ୍ ଯେତେ ଦିନ ଖାଇବେ ପେନ୍ଟି କମିକି ରହିବ। ପେନ୍ କିଲର୍ ଟ୍ୟାବଲେଟ୍ ବନ୍ଦ କରିଦେଲେ ପେନ୍ ପୁଣି ବାହାରିବ। ବରଂ ପେନ୍ କିଲର୍ ଅପେକ୍ଷା ଏଇ ଯେଉଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଉପରେ ମୁଁ ଯେତିକି କହିଲି, ଆପଣ ଖାଦ୍ୟ, ବ୍ୟାୟାମ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏସବୁ ପ୍ରତି ଯତ୍ନବାନ ହେଲେ ବରଂ ପେସେଣ୍ଟଟି ବହୁତ ଉପକାର ପାଇବ। ହଁ, ପେନ୍ କିଲର୍ କେତେ ଟାଇମ୍ର ଦରକାର? ବହୁତ କମ୍ ଦରକାର, ଗୋଟେ ଦିନ 2 ଦିନର ପେନ୍ କିଲର୍ ହେଲେ ସଫିସିଏଣ୍ଟ। କିନ୍ତୁ ଯଦି ଆପଣ ଏମିତି ବାରମ୍ବାର ବାରମ୍ବାର ପେନ୍ କିଲର୍ ଖାଉଛନ୍ତି, ଯାହାକି ଆପଣଙ୍କ ପାକସ୍ଥଳୀ ଉପରେ ଏସିଡ଼୍ ପ୍ରୋବ୍ଲେମ୍, ପାକସ୍ଥଳୀ ଖରାପ କରିବ, କିଡ଼ନୀ ଖରାପ କରିବ, ହାର୍ଟ ଉପରେ ତା'ର ଖରାପ ପ୍ରଭାବ ଅଛି। ବହୁତ ଜଣ ଆମର ଏଇସବୁ ବୟସ୍କ ଲୋକମାନେ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ଥାନ୍ତି, ସେମାନଙ୍କୁ ପେନ୍ କିଲର୍ ମନା ଥାଏ। ତେଣୁ ଏସବୁ ଜିନିଷ ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ ଖାଇଲେ ଆପଣଙ୍କ ଶରୀରର କ୍ଷତି କରିବା ଛଡ଼ା କିଛି ଲାଭ ନାହିଁ।
ସାର୍, ଜଏଣ୍ଟ ପେନ୍ ଯେଉଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ରହୁଛି, ଯେ ଏଇଟା ପରିବାରର ଇଏ ଯେମିତି ଅନ୍ୟ ରୋଗ ଭଳିଆ ପରିବାର ଜଣକୁ ହେଲେ ଅନ୍ୟ ଜଣକୁ ହେବାର ସମ୍ଭାବନା ଅଛି କି ନା ସ୍ପେସିଫିକ୍ କୌଣସି ଏକ ନିର୍ଦ୍ଦିଷ୍ଟ ରୋଗ ପାଇଁ ସେ ହେଇଥାଏ?
ନାଇଁ, ବୟସ ଜନିତ ଗଣ୍ଠି ବଥା, ଯେଉଁ ଆଣ୍ଠୁ ବଥା ଆମେ ଯେଉଁଟା କଥା ହେଉଥିଲେ, ଏଇଟା ଏମିତି ହେରିଡ଼ିଟାରୀ ନାହିଁ ଯେ ବୟସର ଫ୍ୟାମିଲିର ଜଣକୁ ହେଲେ ଅନ୍ୟକୁ ହେବ, ଏମିତି ନାହିଁ। ସେଇ ଯେଉଁ ରୋଗଟା ଯେଉଁଟା କହୁଛନ୍ତି, ସେଇଟା ହେଉଛି ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍ର ଗୋଟେ କମ୍ପୋନେଣ୍ଟ କିଛି ଥାଏ, rheumatological problem like rheumatoid arthritis, ଅଲଗା ସେରୋନେଗେଟିଭ୍ ଆର୍ଥ୍ରାଇଟିସ୍, ଏଥିରେ ସବୁ ହେଇପାରେ। ବାକି ରହିଲା ବୟସ ଜନିତ ଆଣ୍ଠୁ ବଥା, ସମସ୍ତଙ୍କର ତ ଦିନେ ବୟସ ହେବ, ତେଣୁ ସମସ୍ତଙ୍କୁ ଦିନେ ହେବାର ଚାନ୍ସ ଅଛି। ଏହା କିଛି ଫ୍ୟାମିଲିଆଲ ମାନେ ହେରିଡ଼ିଟାରୀ, ଯେମିତି ଘରେ ଜଣକୁ ହେଲେ ଆଉ ଜଣକୁ ହେବ, ସେମିତି କିଛି ତାର ଏଇଟା ଭ୍ରାନ୍ତ ଧାରଣା।
ସାର୍, ଆଉ ଗୋଟେ କଥା ମୁଁ ଦେଖିଛି ବି ଗାଁ ମାନଙ୍କରେ ଯେ ଆଣ୍ଠୁ ଗଣ୍ଠି ବିନ୍ଧିବା ପରେ ସେମାନେ ଗରମ ସେକ ଦିଅନ୍ତି, ତାର କୁପ୍ରଭାବ ପଡ଼େ ନା ସୁପ୍ରଭାବ ପଡ଼େ?
ଆକ୍ଚୁଆଲି ସାଇଣ୍ଟିଫିକାଲି ଗରମ ସେକ ବା ବହୁତ ଜଣ ଆଇସ୍ ଲଗାଇବା ପାଇଁ କହନ୍ତି, ଏହାର ଏକ ସବୁ ଟେମ୍ପୋରାରୀ ମେଥଡ଼। ଯେମିତି ଆପଣଙ୍କର ମୁଣ୍ଡ ବ୍ୟଥା ହେଲେ ଆପଣ ଅମୃତାଞ୍ଜନ, କାଉଣ୍ଟର ଇରିଟାଣ୍ଟ ଇଫେକ୍ଟ, ଆପଣ କିଛି ଉଷୁମ ସେକ ଦେଇଦେଲେ ସେଇଟା ଇନଫ୍ଲାମେସନ୍ ଫେଜ୍ ଯେଉଁଟା ଥାଏ, ବହୁତ ପ୍ରାରମ୍ଭିକ ଷ୍ଟେଜ୍ରେ କିଛି କିଛି ମାତ୍ରାରେ କାମ କରେ ଆଉ ଏଇଟା ହେଉଛି ଟେମ୍ପୋରାରୀ। ତେଣୁ ବେଟର୍ ବହୁତ ଜଣଙ୍କୁ ଏହାଦ୍ୱାରା କ'ଣ ହୁଏ, ବହୁତ ଲୋକ ମାନେ ଯେଉଁମାନଙ୍କର ଶିକ୍ଷାର ବେଶୀ ଇଏ ନଥାନ୍ତି, ସେମାନେ ବହୁତ ଉଷୁମ ପାଣି ଢାଳି ଦିଅନ୍ତି, ଯାହାଦ୍ୱାରା ଚର୍ମର ଫୋଟକା ହେବାର ଚାନ୍ସ ଥାଏ। ବହୁତ ଜଣଙ୍କର ଇନଫେକ୍ସନ୍, ଏଇ ଯେଉଁ ଫୋଟକା ହେଇଗଲା ପରେ ଠିକ୍ ଟ୍ରିଟମେଣ୍ଟ ନେଇ ନପାରି ଫୋଟକା ହେଇ ଆସିକି ଦେଖାନ୍ତି। ତେଣୁ ଯଦି ବି ଉଷୁମ ପାଣି ଲଗାଉଛନ୍ତି, ମୋର ଆଡ଼ଭାଇସ୍ ରହିବ କି ଆପଣ ସେତିକି ପରିମାଣର ଉତ୍ତାପ ପାଣିକୁ ୟୁଜ୍ କରିବେ ଯେତିକି ଆପଣ ଚର୍ମ ସହିବ। ଏମିତି ନାହିଁ କି ଆପଣଙ୍କୁ ଉଷୁମ ପାଣିର ସେକ ଦେବାର ଅଛି ମାନେ ଆପଣ ବହୁତ ଫୁଟିଲା ପାଣି ଯେଉଁଟାକି ଚର୍ମ ସହିବନି, ସେମିତି ବ୍ୟବହାର କରିବା ଅନୁଚିତ।
ଆଉ କିଛି କିଛି ଲୋକ ଆଇରନ୍କୁ ସେକ ଦେଉଛନ୍ତି ବର୍ତ୍ତମାନ ଲୋକ।
ଏଇଆ କହୁଛି ଆକ୍ଚୁଆଲି ମାନେ ଟ୍ରାଡ଼ିସନାଲ୍, ମାନେ ଆମର ଯେଉଁଟା ଟ୍ରାଡ଼ିସନାଲ୍ ଟ୍ରିଟମେଣ୍ଟ ସବୁ ଥାଏ ଏମିତି ଗାଁ ଗହଳିର, ମାନେ ସେମାନେ ବହୁତ ଆଗରୁ ଏଭଳି କ'ଣ କରୁଥିଲେ, ସେକ ଦେବା, କ'ଣ ଏଇ ଯେଉଁ ଦେଶୀ ଚିକିତ୍ସା ପଦ୍ଧତିରେ ବାନ୍ଧିଦେବା। ଏହାଦ୍ୱାରା କ'ଣ ହୁଏ, ଆମର ଗଣ୍ଠି ତ ଖରାପ ଭଲ ହୁଏନି, ଉପରେ ଥିବା ଚମ ମାଂସରେ ଫୋଟକା ହେବା, ଘା ହେବା, ଇନଫେକ୍ସନ୍ ହେବା, ଆଉ ଏଇ ସମସ୍ୟାଟା ବହୁତ ଜଟିଳ ହେଇଯାଏ। ଯେ ଏଭଳି ରୋଗୀ ଯେତେବେଳେ ଆମ ପାଖକୁ ଆସନ୍ତି, ସମସ୍ୟାଟା ଏତେ ଜଟିଳ ହେଇଯାଇଥାଏ ଯେ ଇନଫେକ୍ସନ୍ କଣ୍ଟ୍ରୋଲ କରିବା, ପୁଣି ପ୍ରାଇମେରୀ ଯେଉଁ ଗଣ୍ଠିପାତକୁ ଭଲ କରିବା ବହୁତ। ତେଣୁ ମୋର ବାର୍ତ୍ତା ଆଡ଼ଭାଇସ୍ ରହିବ କି ଏସବୁ ଟ୍ରିଟମେଣ୍ଟରୁ ଦୂରେଇ ରୁହନ୍ତୁ, ଏହା ଆପଣଙ୍କ ପ୍ରତି ଏବଂ ସମାଜ ପ୍ରତି କ୍ଷତିକାରକ।
ସାର୍, ଯଦି ଦେଖିବା ମୁଖ୍ୟତଃ ଖାଦ୍ୟକୁ ନେଇକି ଏସବୁ ରୋଗ ହେଉଛି ଯେ କ'ଣ କେଉଁ ଟାଇମ୍ରେ କ'ଣ ଖାଇବାର ଆବଶ୍ୟକତା ଅଛି ଏବଂ ବଡି ଅନୁସାରେ କ'ଣ କେତେବେଳେ ଖାଇଲେ ଆମ ଦେହ ସୁସ୍ଥ?
ବହୁତ ଭଲ ପ୍ରଶ୍ନଟାଏ, କାହିଁକିନା ଆମେ ସଦାବେଳେ ଯେଉଁ ପ୍ରିପେୟାର୍ଡ଼ ଫୁଡ଼୍ ଉପରେ ଧ୍ୟାନ ଦେଉଛେ, ଏହା ଦ୍ୱାରା କ'ଣ ହେଉଛି, ଆମର ଖାଦ୍ୟର ସାର ଅଂଶ ଯେଉଁଟା ଆମ ଦେହ ଶରୀର ପାଇଁ ଦରକାର, କୋଷ ପାଇଁ ଦରକାର, ସେଇଟା କମି କମି ଆସୁଛି। ତେଣୁ ଆପଣମାନଙ୍କୁ କ୍ୟାଲସିୟମ୍ ରିଚ୍ ଡାଏଟ୍ ଆକ୍ଚୁଆଲି ଆମର ବହୁତ ଜିନିଷରେ ଥାଏ, ଆମ ଗାଁ ଗହଳିର ଚାରିଆଡ଼େ ଉପଲବ୍ଧ। କିଛି ନହେଲେ ଗଜା ମୁଗ ବୁଟ, ଛୋଟ ଚୁନା ମାଛ, ଅଣ୍ଡାର ଯେଉଁ ଧଳା ଅଂଶ, ଆପଣଙ୍କର ପନିପରିବା, ସବୁଜ ପନିପରିବା, ଭୁର୍ସୁଙ୍ଗା ପତ୍ର, ସଜନା ଖଡ଼ା, କଞ୍ଚା କଦଳୀ, ଡ୍ରାଏ ଫ୍ରୁଟ୍ସ, ଏସବୁରେ ବହୁତ ପରିମାଣରେ କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ମିଶିକି ଥାଏ। ତେଣୁ ଆପଣଙ୍କ ଖାଦ୍ୟର ଗୋଟେ ମେଜର ପାର୍ଟ ଏସବୁ ଜିନିଷ ରହିଲେ ଆପଣ ଏଇ ଯେଉଁ ଡେଫିସିଏନ୍ସିର ଆକ୍ରାନ୍ତ ହେବେ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ବ୍ୟସ୍ତବହୁଳ ଜୀବନ ଭିତରେ ଖାଦ୍ୟର ଟାଇମ୍ ଟେବୁଲ୍ ଆମମାନଙ୍କର ରହୁନି ବର୍ତ୍ତମାନ। ଯେଉଁ ଟାଇମ୍ରେ ଯେଉଁ ଖାଦ୍ୟ ଖାଇବା କଥା, ସେ ଟାଇମ୍ରେ ଆମେ ସେ ଖାଦ୍ୟକୁ ଖାଉନୁ ଯେ ତାର କିଛି ପ୍ରଭାବ ପଡ଼ୁଛି କି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଉପରେ?
ନାଇଁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଉପରେ ତାର ଡାଇରେକ୍ଟଲି ପ୍ରଭାବ ନ ପଡ଼ିଲେ ବି ଆପଣ ଯଦି ବିଜି ଲାଇଫଷ୍ଟାଇଲ୍ ଭିତରେ ଠିକ୍ ଢଙ୍ଗରେ ଖାଇବେ ନାହିଁ, ତ ନ୍ୟାଚୁରାଲି ଆପଣଙ୍କର ଡେଫିସିଏନ୍ସି। ଆପଣ ଧରାଯାଉ ଚାରିଟି ଫେଜ୍ରେ ଖାଇବା କଥା, ଚାରିଟି ଫେଜ୍ରେ ନ ଖାଇକି ଆପଣ କେତେବେଳେ ଅଧିକ ଖାଇଦେଉଛନ୍ତି, ଜଙ୍କ ଫୁଡ଼୍ ଖାଇଦେଉଛନ୍ତି, ବାହାର ହୋଟେଲ ଇଏ ଧର ପ୍ରିପେୟାର୍ଡ଼ ଫୁଡ଼୍ ଖାଇଦେଉଛନ୍ତି, ସୁଷମ ଖାଦ୍ୟର ଆପଣଙ୍କର ସୁଷମ ଖାଦ୍ୟ ଖାଇ ପାରୁନାହାନ୍ତି, ତ ନ୍ୟାଚୁରାଲି ଆପଣ କ୍ୟାଲସିୟମ୍ ଯେତିକି ଡେଲି ନେବା କଥା, ଭିଟାମିନ୍ ଡି ଯେତିକି ନେବା କଥା, ମଲ୍ଟିଭିଟାମିନ୍ ଯେତିକି ନେବା କଥା, ସେଇଟା କମିଯାଉଛି। ତେଣୁ ଆମେ କ'ଣ କହୁଛେ, ସୁଷମ ଖାଦ୍ୟର ଅର୍ଥ ନାହିଁ କି ଠିକ୍ ଖାଦ୍ୟ ବା ଠିକ୍ ଖାଦ୍ୟ ଖାଇବା, ଠିକ୍ ସମୟରେ ଖାଇବା, ଠିକ୍ ପରିମାଣରେ ଖାଇବା ବି ନିତ୍ୟାନ୍ତ ଜରୁରୀ।
ସାର୍, ତେଲ ମସଲା କିମ୍ବା ଯେଉଁ ଇଏଠୁ ଦୂରେଇ ରହିବାର ଆବଶ୍ୟକତା ରହିଛି?
ଏ ଆକ୍ଚୁଆଲି ଆମେ ଏଇଟାକୁ ଭିସିୟସ୍ ସାଇକେଲ। ଯଦି ଆପଣ ଗୋଟିଏ ଜିନିଷକୁ ମାନୁନାହାନ୍ତି, ତାହେଲେ ଆଉ ଗୋଟେ ଜିନିଷ ଏଫେକ୍ଟ ହେବ। ଏହାର କାରଣ ହେଉଛି, ଯଦି ତେଲ ମସଲା ଆପଣ ଅଧିକା ଖାଇଲେ, ତ ଆପଣଙ୍କର ସେଇଭଳିଆ ପୁଷ୍ଟିକର ଖାଦ୍ୟରୁ ଆପଣ ଦୂରେଇ ଯାଉଛନ୍ତି। ପୁଷ୍ଟିକର ଖାଦ୍ୟରୁ ଦୂରେଇଲେ ଆପଣ ଖାଦ୍ୟ ସାର ଯେଉଁଟା ସେ କମିଯାଉଛି, ତ ଅଲ୍ଟିମେଟଲି ଆପଣ ଡେଫିସିଏନ୍ସିର ପାର୍ଟ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି।
ସାର୍, ଯଦି ଦେଖିବା ବର୍ତ୍ତମାନ ସମୟରେ କୋଲ୍ଡ ଡ୍ରିଙ୍କସ୍ ପ୍ରତି ସବୁବେଳେ ପାଉଚ୍ ଜିନିଷ ପ୍ରତି ଲୋକମାନଙ୍କର ଆଗ୍ରହ, କିନ୍ତୁ ଏପଟେ ସେଇ ଟାଇମ୍ରେ ଆମେ ଡାବ ମିଳୁଛି ବଜାରରେ ପିଉନୁ, ତାକୁ ନେଇ କ'ଣ କହିବେ?
ମାନେ ଡେଫିନେଟଲି ଯାହା ବି ଆପଣ ଆବନର୍ମାଲ ଜିନିଷ, ଯେଉଁଟା ଆପଣଙ୍କ ଶରୀର ପ୍ରତି ହାନିକାରକ, ଯଦି ଆପଣ ନେଉଛନ୍ତି, ଏହା କେବଳ ଗୋଟିଏ ସିଷ୍ଟମ୍, ଗୋଟିଏ ଆଣ୍ଠୁ ଗଣ୍ଠି ବ୍ୟଥା କି ହାଡ଼ ମାଂସପେଶୀ ବ୍ୟଥା ନୁହେଁ, ଏହା ଆପଣଙ୍କର ମାନେ ଅଲଗା ରୋଗ, ଯେମିତି ପାକସ୍ଥଳୀର ସମସ୍ୟା ହେଲା, ଆପଣଙ୍କର ସବୁ ରୋଗକୁ। ବଡ଼ିଟା ଗୋଟେ ମେସିନ୍, ହୋଲ୍ ମେସିନ୍। ଗୋଟିଏ ପାର୍ଟ ଖରାପ ହେଲେ ସବୁ ପାର୍ଟ ଉପରେ ଏଫେକ୍ଟ ପଡ଼ିବ। ଏହା ନିତ୍ୟ, କିନ୍ତୁ ଏଇଟା ଡାଇରେକ୍ଟଲି ହାଡ଼ ଉପରେ ଯେତିକି ପ୍ରଭାବ ନ ପକାଏ, ଅଲଗା ସିଷ୍ଟମ୍ ଉପରେ ବେଶୀ ପକାଏ ପ୍ରଭାବ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ପଣ୍ଡାଙ୍କଠୁ ଯେ ହାଡ଼ ଯେଉଁ ରହିଛି, ବିଶେଷ କରି ଜଏଣ୍ଟ ପେନ୍ରୁ କେମିତି ଆପଣ ରିଲିଫ୍ ପାଇବେ। ଏବଂ ବଡ଼ କଥା ହେଉଛି, ଆମେ ଯଦି ନିଜେ ସଜାଗ ହେବା ଏବଂ ଆମ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା, ସବୁବେଳେ ନିଜକୁ ସମୟ ଦେବା, ଯୋଗ କରିବା, ପ୍ରାଣାୟାମ କରିବା, ପୂଜା କରିବା ଏବଂ ଯେଉଁ ବଡ଼ କଥା ହେଉଛି ଶାଗ ଗଜାମୁଗ, ଯେଉଁଗୁଡ଼ା ଗାଁ ମାଧ୍ୟମରେ ଖାଦ୍ୟ ମିଳେ, ସେଇ ଖାଦ୍ୟକୁ ଯଦି ଆମେ ଗୁରୁତ୍ୱ ଦେବା, ଧୀରେ ଧୀରେ ଆମମାନଙ୍କର ଯେଉଁ ଜଏଣ୍ଟ ପେନ୍ ଅଛି ସବୁ ଶେଷ ହୋଇଯିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବି ଆପଣ ମେଡ଼ିସିନ ଖାଉଛନ୍ତି, ପ୍ରପର୍ ୱେରେ ଖାଆନ୍ତୁ ଏବଂ ଡକ୍ଟର ଦେଖେଇ ଖାଆନ୍ତୁ। କାହିଁକି ନା ଗୋଟେ ମେଡ଼ିସିନ ଆପଣ ଯଦି ଖାଉଛନ୍ତି, ଯଦି ଭୁଲ ମେଡ଼ିସିନ ଖାଉଛନ୍ତି କିମ୍ବା ସଠିକ୍ ଟାଇମ୍ରେ ଖାଉନାହାନ୍ତି, ସେ ଅନ୍ୟ ଏକ ବଡି ପାର୍ଟ ଉପରେ ଇଫେକ୍ଟ ପକାଏ। ଏବଂ ଆମେ ନିଜକୁ ସଚେତନ ରଖିବା ଏବଂ ନିଜକୁ ସୁରକ୍ଷିତ ରଖିବା ଏବଂ ସବୁବେଳେ ନିଜର ଖାଦ୍ୟ ଏବଂ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ପ୍ରକାଶ ପତି, ପ୍ରତିଦିନ ଟିଭି।